ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ସେବା ସେବା ହେଉଛି ଏପରି ଏକ କାର୍ଯ୍ୟ ଯାହା ମନୁଷ୍ୟକୁ ପରିଚୟ ପ୍ରଦାନ କରେ। କୌଣସି ଜଙ୍ଗଲରେ ଏକ ଫୁଲ ଫୁଟିଥିଲା ବେଳେ ତା'ର ମଧୁ ବା ତା'ର ବାସ୍ନା ଯେପରି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବୋହିଯାଏ ପବନ ମାଧ୍ୟମରେ, ତା'ର ଫୁଲର ପ୍ରକାଶିତ ହୋଇଥାଏ, ଠିକ୍ ସେହିପରି ସେବା ମାଧ୍ୟମରେ ଲୋକମାନଙ୍କର ବା ବ୍ୟକ୍ତିମାନଙ୍କର ପରିଚୟ ଲୋକମାନଙ୍କ ପାଖରେ ପରିଚୟ ପ୍ରଦାନ କରିଥାଏ ବା ସମାଜ ପାଖରେ ପରିଚୟ ପ୍ରଦାନ କରିଥାଏ। ଯେପରି ମହିଳାମାନଙ୍କର ଭୂଷଣ ହେଉଛି ଲାଜ, ଠିକ୍ ସେହିପରି ମନୁଷ୍ୟ ସମାଜର ଭୂଷଣ ହେଉଛି ସେବା। ସେବାକୁ ଓଲଟେଇ ଦେଲେ ବାସେ, ଯାହା ବାସି ଉଠିଥାଏ, ଯାହା ପୁଷ୍ପଲିତ ହୋଇଥାଏ, ତାହା ହିଁ ସେବା। ପ୍ରଥମ ସେବା ବାପା ମାଆଙ୍କ ଠାରୁ ଆରମ୍ଭ କରି ଗୁରୁ ଗୁରୁଜନଙ୍କ ମାନଙ୍କ ଠାରେ ଶେଷ ହୋଇଥାଏ। ଗୁରୁ ଗୁରୁଜନ ଅର୍ଥାତ୍ ଦୀକ୍ଷା ଗୁରୁ ବା ଭଗବାନ ଈଶ୍ୱରଙ୍କ ଠାରେ ସମାପ୍ତ ହୋଇଥାଏ। ତାଙ୍କ ପାଖରୁ ଆମେ ସେବା ପ୍ରଥମେ ଆରମ୍ଭ କରିବା ଉଚିତ। ବାପା ମା' ହେଉଛନ୍ତି ପ୍ରଥମେ ଦେବତା ବା ଗୁରୁ। ତାଙ୍କ ପାଖକୁ ସେବା କରିବା ଦ୍ୱାରା ଆମର ଚଲାପଥ କୁସୁମିତ ହୋଇଥାଏ। ପରବର୍ତ୍ତୀ ଅବସ୍ଥାରେ ଶିକ୍ଷା ଗୁରୁ, ସ୍କୁଲମାନଙ୍କରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ଶିକ୍ଷା ଗୁରୁଙ୍କ ଠାରୁ ସେବା କରିବା ଦ୍ୱାରା ନିତ୍ୟାନ୍ତ ଆବଶ୍ୟକ ରହିଛି। ତୃତୀୟ ଗୁରୁ ହେଉଛନ୍ତି ଆମର ଯେ କୂଳର ପୁରୋହିତ, ତାଙ୍କ ପ୍ରତି କିଛି ସେବା ରହିଛି, ସେବା କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଠିକ୍ ସେହିପରି ଯେ ଦୀକ୍ଷା ଗୁରୁ, ଯିଏ ଆମକୁ ଦୀକ୍ଷା ଦେଇଥାଏ, ଯିଏ ଆମକୁ ସଂସ୍କାର କରିଥାଏ, ଯିଏ ଆମକୁ ଈଶ୍ୱର ନିକଟବର୍ତ୍ତୀ କରିଥାଏ, ତାଙ୍କ ପ୍ରତି ଆମର କିଛି ସେବା ବା କାର୍ଯ୍ୟ ରହିଛି। ଠିକ୍ ସେହିପରି ପଶୁ ପକ୍ଷୀମାନଙ୍କ ଠାରେ ଆମର କିଛି ସେବା ରହିଛି। ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ମାନେ ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ ସେବା ନିତ୍ୟାନ୍ତ କରିବା ଆବଶ୍ୟକ ରହିଛି। ନିଷ୍କାମ ସେବା, ଯେଉଁ ସେବାରେ କୌଣସି ପାଇବାର ଇଚ୍ଛା ନଥାଏ, ତ୍ୟାଗ କରିବାର ଇଚ୍ଛା ଥାଏ, ଯାହା ମାଧ୍ୟମରେ ଆମେ ଆମର ପରିଚୟ ପ୍ରଦାନ କରିବାର ମଧ୍ୟ ଆବଶ୍ୟକ ନଥାଏ, କିନ୍ତୁ ଈଶ୍ୱରଙ୍କର ପ୍ରିୟ ଭକ୍ତ ବା ପ୍ରିୟ ବ୍ୟକ୍ତି ହୋଇପାରିଥାଉ। ସେହି ସେବା ହେଉଛି ନିଷ୍କାମ ସେବା। ନିଷ୍କାମ ସେବା କରିବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଜୀବନ ସାର୍ଥକ ହୁଏ କେତେବେଳେ? ଈଶ୍ୱରଙ୍କ ପ୍ରୀତି ଅର୍ଥେ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ନିମନ୍ତେ ଯେଉଁ ସେବା କରାଯାଇଥାଏ, ସେହି ସେବା ମାଧ୍ୟମରେ ଆମେ ଈଶ୍ୱରଙ୍କ ପ୍ରୀତି ବା ଭକ୍ତି ପୂତ ଭକ୍ତ ହୋଇପାରିଥାନ୍ତି। ଭାଗବତରେ କୁହାଯାଇଛି, ଜୀବ ସେବାରେ ମୋତି ଯାର, ପୁଣ୍ୟାତ୍ମା ଶରୀରଟି ତାହାର। ଜୀବ ସେବା, ପଶୁ ପକ୍ଷୀମାନଙ୍କ ଠାରୁ ଆରମ୍ଭ କରି ମନୁଷ୍ୟ ଜାତିକୁ ଜୀବ ବୋଲି କୁହାଯାଇଛି। ସେଇମାନଙ୍କର ଯିଏ ମନ ପ୍ରାଣ ବିବେକ ଦେଇ ସେବା କରିଥାଏ, ତା'ର ଆତ୍ମା ପୁଣ୍ୟାତ୍ମା ହୋଇଥାଏ ଏବଂ ମୃତ୍ୟୁ ପରେ ସେ ବୈକୁଣ୍ଠ ପ୍ରାପ୍ତ କରିଥାଏ। ଜୀବ ସେବାରେ ମୂର୍ତ୍ତି ଲଗାଇବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଜୀବ ସେବାରେ ମତି ବା ମନ ଲଗାଇବା ନିତ୍ୟାନ୍ତ ଆବଶ୍ୟକ ରହିଛି। ସେବା ହିଁ ଆମକୁ ଈଶ୍ୱର ପ୍ରାପ୍ତି ମଧ୍ୟ କରିଥାଏ। ସେବା ଦ୍ୱାରା ଅନ୍ୟ ମୁହଁରେ ହସ ଫୁଟାଇଥାଏ। ଦେଶ ପ୍ରତି, ରାଜ୍ୟ ପ୍ରତି, ଗାଁ ପ୍ରତି, ଲୋକମାନଙ୍କ ପ୍ରତି, ଗରିବ ଲୋକମାନଙ୍କ ପ୍ରତି ଏବଂ ଘର ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି, ସବୁଠାରୁ ଈଶ୍ୱରଙ୍କ ପ୍ରତି ମାନେ କିଛି ନା କିଛି ସମସ୍ତଙ୍କ ପ୍ରତି ସେବା ଆମର ରହିଛି। ସେବା ନିତ୍ୟାନ୍ତ କରିବା ଆବଶ୍ୟକ। ଅନାହାରେ ରହୁଥିବା ଲୋକମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ଅନାହାରେ ରହୁଥିବା ପଶୁମାନଙ୍କୁ ଖାଦ୍ୟ ପ୍ରଦାନ କରିବା ଏବଂ ଶୀତ କାକରରେ ପଡ଼ି ରହିଥିବା ଗରିବ ଲୋକମାନଙ୍କୁ ଶୀତ ବସ୍ତ୍ର ଦାନ କରିବା, ତାହା ହିଁ ଆମ ଜୀବନର। ସେବା କରିବା ଦ୍ୱାରା ଆମେ ମନୁଷ୍ୟ ଜୀବନରେ ର ସାକାର ହୋଇଥାଏ ବା ମନୁଷ୍ୟ ଜନ୍ମର ଫଳପ୍ରାପ୍ତ ହୋଇଥାଏ।